ଆଜି ଘରମଣିଙ୍କର ଦେହ ଖରାପ, ଖାଲି ଭାତ କରିଦେଇଛନ୍ତି ଆଉ ପନିର କୋବି ତରକାରୀ, କଇଁଥ ଚଟଣି। ମୁଁ ଆସି ଦେଖେ ତ ଶାଗ ଅଛି, ଶାଗ ଟିକେ ମୁଁ କାଟିଲି ଆଉ ଭାଜିବାର ବ୍ୟବସ୍ଥା ମଧ୍ୟ ମୁଁ କଲି। ଶାଗଟା କାଟି ଦେଇଛି, କୋଶିଳା ଶାଗ। କୋଶିଳା ଶାଗଟା ବର୍ତ୍ତମାନ ମୁଁ ଭାଜିଦେବି, ଖାଇବା ଟାଇମ୍ ହେଇଗଲାଣି। ଲୁଣଟା ପକାଇଦେଲି। ମୁଁ ଟିକେ ଲୁଣଟା ପକାଇ ପାରେ ନା, କ'ଣ ହୁଏ ନା ଲୁଣିଆ କରିଦିଏ। ଲୁଣଟା ଟିକେ ଅଧିକା ଲୁଣ ମୁଁ ପକାଇଦିଏ ବେଳେବେଳେ। ପାଖାପାଖି ହେଇ ଆସିଲାଣି, ସିଝିଗଲାଣି। ଖାଲି ତେଲ ଇତ୍ୟାଦି ପଡ଼ି ଛୁଙ୍କଟି ହେବ। ଏମିତି ଏମିତି କରିଦେଇ ତାପରେ ତେଲ ଲଙ୍କା ପଡ଼ି ଫୁଟେଇବା ଲାଗି ତେଲ ଲଙ୍କା ପଡ଼ିଯାଇଛି। ଏଇ ସୋରିଷ ଦୁଇଟା ପକେଇବି। ସୋରିଷ ବର୍ତ୍ତମାନ ଫୁଟିଲା, ଦେଖନ୍ତୁ ଏଠିକି ଫୁଟୁଛି, ମୋ ପାଖକୁ ସୋରିଷ ଫୁଟୁଛି। ଲଙ୍କା ଅଲରେଡ଼ି କଳା ହେଇଗଲାଣି। ଆଚ୍ଛା, ମୁଁ ବର୍ତ୍ତମାନ କ'ଣ କରିବି, ରସୁଣ ପକେଇଦେବି। ରସୁଣ ପକେଇଦେଲି। ରସୁଣଟା ପକେଇଦେଲି। ଲଙ୍କା ଟିକେ ପୋଡ଼ିଗଲା ବୋଧେ, କଳା ହେଇଗଲା, ଚଳିବ। ଏବେ ବାସିଲାଣି, ଶାଗଟାକୁ ଗୋଳେଇ ଦେବା। ବଢ଼ିଆ ଦେଖାଗଲା। ଆଉ ବାସୁଛି ବି ଜୋର, ବଢ଼ିଆ ବାସ୍ନା ଅଛି ଶାଗ। ଶାଗ ଆଜି ବାସ୍ନାଟା ବଢ଼ିଆ ବଢ଼ିଆ ଶାଗ ହେଇଛି। ଦେଖନ୍ତୁ, ଆପଣମାନେ ଆଶା କରିବେନି ଖାଇବାକୁ। କିଛି ଦେଖୁଛନ୍ତି ପାଟିରୁ ନାଳ ବୋହୁଛି। ତାଙ୍କ ପାଟିରୁ ନାଳ ବୋହିଲା ବେଳକୁ ମୋର ଆଡ଼େ ପେଟ କାମୁଡ଼ୁଛି। ମିଛରେ କହିଲି, ଜମା ପାଟିରୁ ପେଟରେ କାମୁଡ଼ୁନି, ପେଟ ମୋର ଆଦୌ କାମୁଡ଼ୁନି। ଦେଖିଲେ, 10 ମିନିଟ୍ ଭିତରେ ଶାଗ ଭଜା ସରିଗଲା। ଦେଖିଲେ, ଓକେ, ଶାଗ ଭଜା ଖତମ ୱିଦିନ୍ 10 ମିନିଟ୍ସ। ଘରମଣି ଆମର ଶୋଇଛନ୍ତି, ମୁଁ ଆଡ଼େ ଶାଗ ରେଡ଼ି କରିଦେଲିଣି। ସେ କ'ଣ କରିଛି ଦେଖନ୍ତୁ। ତରକାରୀ ଆଜି କରିଦେଇଛି, ପନିର କୋବି କରିଦେଇଛି, କୋବି ପନିର କରିଛି। ଏଇଟା ଶାଗ ଭଜା ହେଇଗଲା। ଆଉ କ'ଣ ହେଇଛି ନା କଇଁଥ ଚଟଣି ଦେଖନ୍ତୁ ହେଇକି ରହିଛି। କାକୁଡ଼ି ସାଲାଡ଼ ହେବ, ତାପରେ ଦହି ପକେଇ ଖାଇଦେବି। ସରିଗଲା ଆଜିର ରୋଷେଇ କାମ ଖତମ। ବନ୍ଧୁମାନେ, ଆଜି ଅଷ୍ଟମୀ ପୂଜା ଆଉ ରବିବାର ମଧ୍ୟ କିଛି ଜାଗାରେ ଆଜି ନବମୀ ପୂଜା ମଧ୍ୟ ହେଉଛି। ଯେଉଁ ସ୍ଥାନମାନଙ୍କରେ ଦୁର୍ଗା ପୂଜା କରାଯାଉଛି, କିନ୍ତୁ ମୃଣ୍ମୟୀ ମୂର୍ତ୍ତି ନାହାନ୍ତି, ମାଟି ମୂର୍ତ୍ତି ନାହାନ୍ତି, ପ୍ରସ୍ତର ମୂର୍ତ୍ତି ଆମ ଠାକୁରାଣୀ ପାଖରେ ହେଉଛି। କାଲି ଗୋଟେ ଭିଡ଼ିଓ ମଧ୍ୟ ପକାଇଥିଲି ତାରାଦେଇ ଠାକୁରାଣୀଙ୍କ ପାଖରେ। କାଲି ସେଠି ଅଷ୍ଟମୀ ପୂଜା ସରିଛି। ଯେଉଁଠି ମୃଣ୍ମୟୀ ମୂର୍ତ୍ତି ଅଛନ୍ତି, ମୃଣ୍ମୟୀ ମୂର୍ତ୍ତି ମାନେ ମୂର୍ତ୍ତି ନା, ମୃଣ୍ମୟୀ ମୂର୍ତ୍ତି ନାହାନ୍ତି। ତେଣୁ ଆଜି ତ ଏକ ପ୍ରକାର କଥା। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଓଳାଶୁଣି ଯାଇଥିଲି, ଗୋଟେ ଭିଡ଼ିଓଟି ପଡ଼ିଥିଲା ସେଠି। ସେଦିନ ଜୋର ଆମିଷ ହୋଇଥିଲା, ମାଛ, ମଟନ, ଅମକ ଧମକ ହେଇଥିଲା। ଆଉ ସେଠି ମୁଁ ଯିବା ପରେ ଆମିଷ ମଧ୍ୟ ଖାଇନଥିଲି। ଚିନ୍ତା କଲି ସେଇଦିନ ଠାରୁ ମୁଁ ଆମିଷ ଛାଡ଼ିଦେବି ବୋଲି। ଆଉ ଅନେକ ବନ୍ଧୁ ଆମର ବି ପ୍ରତିବାଦ କଲେ, ଘୋର ଘୋର ପ୍ରତିବାଦ କଲେ, ଆଡ଼ୁ ସାଡ଼ୁ ମନ୍ତବ୍ୟ ଦେଲେ। ତେଣୁ ସେଗୁଡ଼ା ସବୁ ଛାଡ଼ିଦେବାକୁ ମୁଁ ଉଚିତ ମନେ କଲି, ମୋର ଶାରୀରିକ ପକ୍ଷରେ ମଧ୍ୟ ଏ କଥା। ଆଉ ସାଲାଡ଼ଟି ଚକଟିଲି। ସାଲାଡ଼ ମୁଁ ଚକଟେ ସବୁଦିନ, ସବୁଦିନ ଖିଆ।